ଆଉ ଗିରଫ କଲା ପରେ ଯାଇକି କାଲି ମନୋଜ ମିଶ୍ର ଦାଦା ଲାଇଭ୍ ଆସିଥିଲେ। ତା ଆଗରୁ ଯଦି ସେ ମୋତେ ଭଉଣୀ ବୋଲି ଭାବୁଥିଲେ, ତାହେଲେ ସେ ଲାଇଭ୍ କୁଆଡ଼େ ଥିଲେ? ଗୋଟେ କ'ଣ ଗୋଟେ ମିନିଟ୍ ତାଙ୍କ ପାଇଁ ମୋତେ କଲ୍ କରିବା ଯଦି ଠିକ୍ ଅଛି, ସେ ଯଦି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ନ ଆସିଲେ, ଗୋଟେ ଥର ମୋତେ କଲ୍ କରିଥାନ୍ତେ କି ମେସେଜ୍ କରିଥାନ୍ତେ। କ'ଣ 24 ଆୱାରରେ ମୁଁ ପହରଦିନ କାନ୍ଦି କାନ୍ଦି ବହୁତ ସାରା ନିବେଦନ କରିଥିଲି, ଦାଦା ଦେଖୁନ୍ ଶୁଣନ୍ତୁ, ମୋତେ ଏନ୍ତା କହୁଛନ୍ କହିକି। ସେତେବେଳେ ତ ସେ କିଛି ରିପ୍ଲାଏ କରିନଥିଲେ। କେଉଁଠି ଥିଲେ? ଯେତେବେଳେ ପିଲାମାନେ ଗିରଫ ହେଲେ, ତାପରେ ସେ ସାମ୍ନାକୁ ଆସିବା ଦରକାର, ମାନେ କାହିଁକି ଆସିଲେ? ଜଣେ ଚୁପ୍ କେତେବେଳେ ରୁହେ? ଯେତେବେଳେ କିଛି ଭୁଲଟା କରିଥାଏ। ମୁଁ ତାଙ୍କୁ କହୁଛି ସବୁବେଳେ କି ଯଦି ଦାଦା ତମର ଯଦି ମାନେ ଲକ୍ଷ୍ୟ ଆଉ ମୋର ଯଦି ଲକ୍ଷ୍ୟ ଆଉ ସବୁ ଓଡ଼ିଶାବାସୀ ମାନେ ଯେତିକି ବି ଆମର ଅଛନ୍ତି ସମସ୍ତଙ୍କର ଯଦି ଲକ୍ଷ୍ୟ ଗୋଟିଏ, ତାହେଲେ ଆମେ ଅଲଗା ଅଲଗା ଜାଗାରେ ରହିକି ନିଜେ ନିଜେ ଭିତରେ କାହିଁକି ଫାଇଟ୍ କରୁଛୁ? ଆସନ୍ତୁ ନା ସମସ୍ତେ ଆମେ ଗୋଟେ ଜାଗାରେ ବସିବା। ସେମିତି ତ ଫାଇଟିଂ କଲେ ହେବନି ନା। ଫାଇଟ୍ କରିବା ପାଇଁ ହେଲେ ଗୋଟେ ଜାଗାରେ ମୁଁ ତ ଆସିଛି, ମୁଁ ବି ମୋ କାମ ଛାଡ଼ିକି ଏଠି ଦିଲ୍ଲୀରୁ ଆସିକି ଏଠି ବସିଛି। ମୁଁ ବି ଚାହୁଁଛି ଆଉ ମୋତେ ମାନେ ସଲ୍ୟୁସନ୍ ଦରକାର ଏଇ ଜିନିଷ ପାଇଁ। ଆଉ ମୁଁ କୌଣସି ଜିନିଷ ଭର୍ବାଲ୍ କହିବାରେ ବିଶ୍ୱାସ କରେନି। ମୁଁ ସବୁବେଳେ ସବୁ ଜିନିଷ ରିଟେନ୍ରେ ବିଲିଭ୍ କରେ। ଆଉ ଏଠି ସମସ୍ତେ କୁହନ୍ତି ଏଠି ସବୁ ଜିନିଷ ମୁହଁରେ ଚାଲେ, ତ ବିଲକୁଲ ନାହିଁ। ମୋର ମାନେ ଗୋଟେ ଯେତେବେଳେ ପ୍ରଡ୍ୟୁସର ଆସୋସିଏସନ୍ର ମୁଁ ଗୋଟେ ବେବି, ମୁଁ ଯେତେବେଳେ ଜଏନ୍ କଲି ସେମାନଙ୍କୁ, ସେମାନେ ମୋ କଥା ଶୁଣୁନାହାନ୍ତି। ମୁଭି ମୁଁ ବନେଇଛି, ସିନେମା ପଇସା ଖର୍ଚ୍ଚ ମୁଁ କରିଛି, ଡିଷ୍ଟ୍ରିବ୍ୟୁଟର ବାଲା ସେମାନେ ସେଇ ଜିନିଷର ଡିସିଜନ୍ ନେଉଛନ୍ତି, ସେମାନଙ୍କ ହିସାବରେ ମୁଭି ହେବ ରିଲିଜ୍। ରାତି 10ଟାରେ ସେମାନେ ମୋତେ ହଲ୍ ଦେଉଛନ୍ତି, ବୁକ୍ ମାଇ ଶୋରେ ଆସୁଛି, ସକାଳ 9ଟାରେ ସେମାନେ ଶୋ ରଖୁଛନ୍ତି। ଏସବୁ ଜିନିଷ କ'ଣ? ଏସବୁ ଜିନିଷ ଯଦି ମନୋଜ ମିଶ୍ର, ଆଉ ହଁ, ଏଠି ଯେଉଁ ମାନେ ମୋର ସବୁଠୁ ଯେଉଁଟା ମେନ୍ ମାନେ ମୋତେ ଯେଉଁଟା କଷ୍ଟ ଦେଇଛି, ମୁଁ ଯେଉଁଥିପାଇଁ ମୋ ସିନେମା ପ୍ରଥାକୁ ୱିଡ୍ର କରିନେଇଛି, ପୋଷ୍ଟର ଫାଡ଼ିଦେଲେ ମୋ ଘର ଲୋକଙ୍କ ସାମ୍ନାରେ। ମାନେ ମୋତେ ଲାଗିଲା କି ମୋର କପଡ଼ା ଚିରିକି ଫିକିଦେଲେ। ହେଲା, ମୋ ପାଇଁ ବହୁତ ଅସମ୍ମାନର ଘଟଣା ଏଇଟା। ଆଉ ମୁଁ ଚାହୁଁଛି ସେଇ ଜିନିଷଟାକୁ ଯେଉଁମାନେ ବି ଚିରିଛନ୍ତି, ଏଇଟା ଗୋଟେ ଲ ଆଣ୍ଡ ଆକ୍ଟ ଅଛି, ପୋଷ୍ଟର ଚିରିବା ଗୋଟେ ମାନେ ଅପରାଧ, ସେମାନଙ୍କୁ ଗିରଫ କରାଯାଇଛି କାଲି। ଆଉ ଗିରଫ କଲା ପରେ ଯାଇକି କାଲି ମନୋଜ ମିଶ୍ର ଦାଦା ଲାଇଭ୍ ଆସିଥିଲେ। ତା ଆଗରୁ ଯଦି ସେ ମୋତେ ଭଉଣୀ ବୋଲି ଭାବୁଥିଲେ, ତାହେଲେ ସେ ଲାଇଭ୍ କୁଆଡ଼େ ଥିଲେ? ଗୋଟେ କ'ଣ ଗୋଟେ ମିନିଟ୍ ତାଙ୍କ ପାଇଁ ମୋତେ କଲ୍ କରିବା ଯଦି ଠିକ୍ ଅଛି, ସେ ଯଦି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ନ ଆସିଲେ, ଗୋଟେ ଥର ମୋତେ କଲ୍ କରିଥାନ୍ତେ କି ମେସେଜ୍ କରିଥାନ୍ତେ। କ'ଣ 24 ଆୱାରରେ ମୁଁ ପହରଦିନ କାନ୍ଦି କାନ୍ଦି ବହୁତ ସାରା ନିବେଦନ କରିଥିଲି, ଦାଦା ଦେଖୁନ୍ ଶୁଣନ୍ତୁ, ମୋତେ ଏନ୍ତା କହୁଛନ୍ କହିକି। ସେତେବେଳେ ତ ସେ କିଛି ରିପ୍ଲାଏ କରିନଥିଲେ। କେଉଁଠି ଥିଲେ? ଯେତେବେଳେ ପିଲାମାନେ ଗିରଫ ହେଲେ, ତାପରେ ସେ ସାମ୍ନାକୁ ଆସିବା ଦରକାର, ମାନେ କାହିଁକି ଆସିଲେ? ଆସିଥାନ୍ତେ, ସାମ୍ନାକୁ ଆସନ୍ତେ। ଆଉ ମୁଁ ତ ଏବେ ବି କହୁଛି କି ଆସନ୍ତୁ, ଏଠି ବସିବା। ଭୁବନେଶ୍ୱର ଆମର କ୍ୟାପିଟାଲ। ମୁଁ ତ ଜାଣିଛି ମୋର ରାଜ୍ୟ ଓଡ଼ିଶା, ମୋର ଦେଶ ଇଣ୍ଡିଆ ବୋଲି। ମୁଁ ତ ମାନେ ଭାରତରେ ଥିଲେ ମୁଁ, ସରି, ଦିଲ୍ଲୀରେ ଥିଲେ ମୁଁ କେବେ କୁହେନି କି ମୁଁ ସମ୍ବଲପୁରରୁ ଆସିଛି। ମୁଁ ତ କୁହେ ଓଡ଼ିଶାର। ଆମର କ୍ୟାପିଟାଲ ଭୁବନେଶ୍ୱର, ସବୁଥିର ଅଫିସ୍ ଏଠି ଅଛି, ତ ଏଠିକି ଆସନ୍ତୁ, ଏଠି ବସିବା, ଏଠି କଥା ହେବା, ଯାହା ବି ରହିଛି ସବୁ ଜିନିଷର ଏଠି ଡିସ୍କସନ୍ କରିବା। ତାହେଲେ ଏମିତି ଛୁପିକି କାହିଁକି ସବୁବେଳେ ଘର ଭିତରେ ରହିକି ଖାଲି ୟୁଟ୍ୟୁବ୍, ନିଜ ୟୁଟ୍ୟୁବ୍ ମାଧ୍ୟମରେ କାହିଁକି କଥାବାର୍ତ୍ତା କରୁଛନ୍ତି? ସାମ୍ନାକୁ ଆସନ୍ତୁ ନା।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।